ମଉସା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର। ଆମ ସାନ୍ତେ କୁଆଡ଼େ ଗଲେ କଣ ଏପର୍ଯ୍ୟନ୍ତ ଜଣା ପଡୁନାହାନ୍ତି? କୋଉ ପଟେ ଅଛନ୍ତି କେଜାଣି?
ଆରେ ସନା।
ଆଜ୍ଞା, ଆ ସାନ୍ତେ କୋଉ ପଟେ?
ଏଠି ତ ପଛପଟେ।
ଆଜ୍ଞା ନମସ୍କାର।
ଆରେ ତୁ ବଞ୍ଚିଛୁ ଟି?
ହଁ।
ମତେ କାହିଁ ଲାଗିଲାନି।
ଆପଣ ଭାବୁଥିଲେ ମୁଁ ମରିଥିଲେ ଭଲ ହେଇଥାନ୍ତା।
ନାଇଁ ସନା।
ଆଜ୍ଞା।
କାହିଁ କହିଲୁ, ତୋର ବହୁତ ଦିନ ଦେଖା ଦର୍ଶନ ନଥିଲା ତ ମୁଁ ଭାବିଲି ତୁ ମରିଗଲୁ ନା କଣ?
ନାଇଁ ସାନ୍ତେ, ମରିନି, ବଞ୍ଚିଛି।
ବଞ୍ଚିଛୁ ଟି?
ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ।
ଏଇ ଗାଁରେ ସେବା କଲି।
ହଁ।
ହେଲେ ବର୍ତ୍ତନ କେହି ଦେଲେନି।
ବର୍ତ୍ତନ ଦେଲେନି, ତୁ ସେବା କଲୁ?
ଯଦି ନଦେଲେ ପୁଣି ଆମେ ବଞ୍ଚିବୁ ତ? ମୁଁ କୁଲୁକତା ପଳେଇଲି।
କୁଆଡେ?
କୁଲୁକତା।
ଆରେ ସନା।
ଆଜ୍ଞା।
ସେଟା କୁଲୁକତା ନୁହେଁ ରେ।
ଆଉ?
ସେଟା କଲିକତା ସହର।
ଠିକ କଥା ସାନ୍ତେ, ମୋର ଟିକେ ଏମିତି ହଉନି ଆଉ।
ଆରେ ସନା।
ଆଜ୍ଞା।
ତୁ ସିଆଡେ କଲିକତା ଯାଇ କଣ କରୁଛୁ?
କଲିକତାରେ?
ହଁ।
ଗୋଟେ ବଡ ଦୋକାନ କରୁଛି, ବଡ ଦୋକାନଟେ।
କି ଦୋକାନ?
ଆଉ ସାନ୍ତେ କହୁଛି, ଗୋଟେ ବଡ ଭାଡିଆ।
ହଁ।
ତା ଉପରେ କାଠ।
ହଁ।
ତା ଉପରେ ଗୋଟେ ମେସିନ ଧରି ଖାଲି ଆଗକୁ ପଛକୁ ଆଗକୁ ପଛକୁ ଖାଲି ଘଁ ଘଁ ସାଉଣ୍ଡ ହଉଛି ସେଇଟା।
ଆରେ ସନା।
ଆଜ୍ଞା।
ତୁ ଯାଇ ସେଠି ବଢେଇ କାମ କରୁଛୁ ରେ?
ହଁ ସାନ୍ତେ, ଠିକ ଧରିଛନ୍ତି।
ଆରେ ସନା।
ବଢେଇ କାମ। ଆଜ୍ଞା।
ତୁ ପୁରା ଜାତିରେ ଧୋବା ପିଲା।
ହଁ।
ତୁ ବଢେଇ କାମ କଲେ କେମିତି ହବ?
ଆ ସାନ୍ତେ।
ହଁ।
ଜାଣିଛ ତ କଣ କହିଲ, ପେଟ ପୋଷ ନାହିଁ ଦୋଷ। ଯେକୌଣସି କର୍ମ କରିକି ପେଟ ଯଦି ପୋଷିବ ଦୋଷ ନାହିଁ।
ସନା।
ଆଜ୍ଞା।
ତୁ ଯଦି ବଢେଇ କାମ କରିବୁ, ତାହେଲେ ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ହଁ। କଣ ହେଲା?
ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ଗାଁ ଭାଇ ମାନଙ୍କର ସେବା ହଉନି?
ନାଇଁ ପରା।
ଆଉ କାହିଁ ମୋ ମାଇକିନାକୁ ଛାଡିକି ଯାଇଥିଲି।
କାହାକୁ ଛାଡିକି ଯାଇଥିଲୁ?
ମୋ ମାଇକିନାକୁ।
ତୋ ମାଇକିନାକୁ ଛାଡିକି ଯାଇଥିଲୁ?
ହଁ।
ସତ କହୁଛୁ ନା ମିଛ କହୁଛୁ ବୋ?
ଆଜ୍ଞା, ମୁଁ ଆପଣଙ୍କୁ କେତେବେଳେ ମିଛ କହେ?
ଆରେ ସନା।
ସତ କଥା। ଆଜ୍ଞା।
ସେ ଗାଁ ସେବା କରିବା ତ ଦୂରର କଥା।
ହଁ।
4-6 ମାସ ହେଲା ଏ ଗାଁରେ ତା ପାଦ ପଡିନି, ବୁଝିଲୁ?
ତା ମାନେ ମୁଁ ଗଲା ଦିନଠୁ
ଟୋଟାଲ ସେ ଗାଁକୁ ଆସୁନି।
ଓହୋ, ଆ କୁଆ ଯାଉଛି?
କୁଆଡେ ଯାଉଛି?
ହଁ।
ଆମର ଯୋଉ ଖଣ୍ଡପଡା ବଜାର ଜାଣିଛୁ କି ନାଇଁ?
ଶୁଭିଲାନି।
ଖଣ୍ଡପଡା ମାର୍କେଟ ବଜାର।
ହଁ।
ସେଇଠିକି ଯାଉଛି ହେରି।
ହଁ।
ଯୋଉ ଆମର ଗାନ୍ଧୀ ନାହାନ୍ତି, ଗାନ୍ଧୀ ପୁରା ସେଣ୍ଟର ଜାଗାଟା ମ।
ହଁ।
ସେଇଠି 15 ଟଙ୍କାକୁ ବସେଇ ଦଉଛି, ମଝିରେ ବସିକି ଆଇସ୍କ୍ରିମ ଚୁଚୁମୁଛି।
ଆଇସ୍କ୍ରିମ?
ଆଉ ସେ ଗାଁ ସେବା କରିବାକୁ ଆସିବ କେତେବେଳେ?
ସାନ୍ତେ, ଜାଣିଛ, ତାର ଟିକେ ଆଗରୁ ଅଭ୍ୟାସଟା ଥିଲା।
ଶୁଣୁ।
ହଁ।
ଇନ୍ଦ୍ରମଣି ଭାଇ ଆଉ ସୁମନ ଭାଇ।
ହଁ। ହଁ।
ସେ ଦି ଜଣଙ୍କୁ ଆଗ ସେ ଖୁଆଉଛି, ତାପରେ ଯାହାକୁ ଖୁଆଉଛି।
ଏଁ?
ହଁ।
ଇଏ ମେତ କଥା।
ହଁ ପରା।
ଖୁଆଉ ଥବ, କାହିଁକି ନା ପାଖ ଲୋକ ତ। ସାନ୍ତେ।
ହଁ।
ଏମନ୍ତ କଥା ତାହେଲେ ନୁହଁ।
ଆରେ ସେ ତ ଆଇସ୍କ୍ରିମ ଖୁଆଇଲେ, ଆଉ ଆସିବ କେତେବେଳେ ଇଆଡେ କାମ କରିବାକୁ?
ହଁ? ଶୁଭୁନି ମ।
ଆରେ ସନା।
ଆଜ୍ଞା।
ସେ ତ ଆଇସ୍କ୍ରିମ ଖୁଆଇଲା, ଆଇସ୍କ୍ରିମ ବେପାର କଲା।
ହଁ।
ଆଉ ଏ ଗାଁ ସେବା କରିବାକୁ ଆସିବ କେତେବେଳେ?
ଆସିବ।
ଟୋଟାଲି ସେ ଶୁଣୁନି।
ଆଉ ଦେଖିବା।
ଆହୁରି କଣ କରୁଛି ଜାଣିଛୁ?
କଣ କରୁଛି?
ଶୁଣିଲେ ତ ପାଦ ତଳେ ମାଟି ରହିବନି।
ପାଦ ତଳେ ମାଟି ରହିବନି?
ନାଇଁ, ମାଟି ଖସିଯିବ ପାଦ ତଳୁ।
କଣ ପାଇଁ ମ?
ଏମିତି କାମ କରୁଛି, ଶୁଣିଲେ ତ ଛାତି ସମ୍ଭାଳ ପଡିବନି ଆଉ।
ହଁ, ତାହେଲେ ଶୁଣିବା ଟିକେ।
ତାହେଲେ ଶୁଣୁ।
ହଁ, ଶୁଣିବା।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ତୋ ସ୍ତ୍ରୀ ସିନେମା ଯାଉଛି, ସବୁ ଗାଁ ଭାଇମାନେ ଦେଖିଛନ୍ତି ବୋଲି କଥା ପଡିଛି ନା ଆଉ।
ସତ?
ହଁ।
ଏକୁଟିଆ ନା ଆଉ କାହା ସାଙ୍ଗରେ?
ନାଇଁ, ଅଛନ୍ତି ତା ସାଙ୍ଗରେ, ପରେ କହିବି ଆଉ।
ହଉ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ।
ଡେଲି ଡେଲି କେତେ ଟୋକା ତୋହର ଘର।
ହଁ, ଏଇ କଥାଟା ତାହେଲେ କହିବ ବୋଲି ପଛେ କହିଲ। ଆଉ ଟୋକା କେମିତି କେତେଟା ଆଉଛନ୍ତି ମ?
ତଥାପି 8-10 ହେବେ ରେ।
ଏ ସୁମନକୁ ମିଶେଇକି ହେଇଥବ।
ହଁ, ସୁମନକୁ ଛାଡିକି 10।
ସତ?
ହଁ,
କାଇଁ ଆଉ ଗୋଟେ ଛାଡ଼ିଲା 12।
11 ଜଣ ତ ଅଛନ୍ତି ଟୋଟାଲ ଟିମରେ। ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସିନା।
ହଉ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ସାନ୍ତେ, ସୁନା ହୀରା ଦଉଛନ୍ତି।
ହଁ, ସମସ୍ତ ସବୁ ଗିଫ୍ଟ ଦିଆହଉଛି ପରା।
ଆ ଯାହା ହଉ,
ଧରମ ଭାଇ ମାନେ ସବୁ ଗିଫ୍ଟ ଦଉଛନ୍ତି।
ଧରମ ଭାଇ, ତାହେଲେ ତ ମୋ ଘର ପୁରା ଭରପୁର ଥବ।
ହଁ, ତୋ ଘର ତ ସଦାବେଳେ ଭରପୁର। ଆଉ
ଆ ଯାହା ଏମିତିଆ ମାଇକିନା ଖଣ୍ଡେ ରଖିବ ଘରେ ଯଦି ଆଉ
ଆରେ ତୁ ନାହୁଁ ବୋଲି ସେ ମଧ୍ୟ ଜାଣିପାରୁନି।
ହଁ, ସେ କାହିଁ ଜାଣିବ, ତା ତ ପୂରଣ ହେଇଯାଉଛି ଅଭାବଟା।
ହଁ, ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା, କପାଳଟା ତୋର ଫଟା।
ହଁ। ହଁ ହଁ, ସାନ୍ତେ ମ, ତାହେଲେ ଏତେ କର୍ମ କରୁଛି ଶାଳୀ ମାଇକିନା।
ହଁ ସନା, ତୁ ଗୋଟେ କାମ କର, ଏ ମଦ୍ରାସପୁର ଭାଇମାନେ ଭାରି ବିରକ୍ତ ହେଇକି ତୋ ପାଇଁ ରହିଲେଣି, ବୁଝିଲୁ କି?
ଆଜ୍ଞା। ହଁ, ହଁ, କଣ ପାଇଁ ମ?
ଯଥାଶୀଘ୍ର ଯାଇ ଲୁଗାପଟା ମାଗି ସଫାସୁତୁରା କରିଦେଇ ଘରକୁ ଯା।
ସାନ୍ତେ, ମୁଁ ଆଣିଛି ଲୁଗା, ସାନ୍ତେ ଦେଇଛନ୍ତି।
ହଁ, ଆଣିଛୁ ତ? ହଉ ତାହେଲେ ସଫା,
ହଁ ହଉ, ମୁଁ ସଫାସଫି କରିଦେଇକି ପଳେଇବି ଆଉ।
ଡେରି କରନା।
ଆଜ୍ଞା। ସାନ୍ତେ, ସଫାସଫି କାମ ସରିଗଲା।
ହଁ, ସରିଗଲା ତ?
ହଁ, ମୁଁ ଯାଉଛି ମୋ ରୁମରେ ଟିକେ ବସିକି ଟିକେ ରେଷ୍ଟ ନେବି।
ହଉ ଯା।
ଆଜ୍ଞା।
ଶାନ୍ତି, ଶାନ୍ତି ମ
ହଁ
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁ ଦି ଓଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି? ବାବାଙ୍କୁ ଆମେ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ବସା ଶିଖେଇବେ କେମିତି?
ଆଉ ତୁ
ମୁଁ ଏକା ବିଏପି।
ମାନିବାକୁ ପଡିବ। ହ୍ୟାଲୋ ମା, ତୁ କିଏ କହିଲୁ ତୋତେ ଚିହ୍ନି ହେଲାନି?
ଦେଖ ମୋ ଭାଇମାନେ, ସାନ୍ତ କାସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଶାନ୍ତି, ତମେ ମତେ ସତରେ ଚିହ୍ନି ପାରୁନା?
ହଁ, ନାଇଁ ପରା,
ମୁଁ ପରା ସେ ସେଠିକାର ବୋଉ ହଲ ହଲି।
ଆଉ ଏତେ ହଲି ନା।
ମୁଁ ଏଠି ହଲିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ମାନେ କିଏ?
ସେ ମୋ ବର।
ବର? ଆଖିରେ କଣ ପୋକ ପଡିଛି?
ଦେଖିକି ଆଇଛି।
କଣ
କଣ ବୁଝିପାରୁନାହାନ୍ତି କହିଲେ?
କେମିତି ବୁଝିବୁ ଯେ?
ସିଏ ବା ସ୍ୱାମୀ।
ସ୍ୱାମୀ?
ଇନ୍ଦ୍ରମଣି ସାର୍, ଇନ୍ଦ୍ରମଣି ସାର୍ ଚିହ୍ନିଛୁ କି ନାଇଁ?
ଇନ୍ଦ୍ରାଣୀ ସାର୍ ନମସ୍କାର।
ତାଙ୍କ ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବେ ତ?
ହଁ, ଦେଖିକି ଆସିଛି ନା।
କଣ ବୁଝିପାରୁନାହାନ୍ତି କହିଲେ?
କେମିତି ବୁଝିବି? ତୁ ସିନା ବୁଝେଇ କହିଲେ ମୁଁ ବୁଝିବି।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ହଁ।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ମୋ ଧରମ ଭାଇ।
କିଏ ଏଇ ଯୋଉ ଟୋପି ଭାଇ? ମାନିବାକୁ ପଡିବ ତୋ କ୍ୱାଲିଟି। ହ୍ୟାଲୋ ମା, ତୁ କିଏ କହିଲୁ? ସତରେ ତୋତେ ମୁଁ ଚିହ୍ନି ପାରିଲି।
ମୁଁ ପୁରା ସେ ସେଠିକାର ବୋଉ ହଲ୍ଲା ହଲି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ି ଖିଆ ତୋ ଘରକୁ।
ଘରକୁ ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ? ହଲ ହଲି, ତୁ ଦେଖିଲୁ ନା ଦେଖିନୁ?
ଦେଖିନୁ।
ଦେଖିନୁ? ଗୋଟେ ଦିନରେ ପୁରା ବାଉଳା ହେଇଯାଇଛୁ ନା କି? ଗୋଟେ କାମ କରେ, ଏଇ ଗାଁରେ 3 ନମ୍ବର ଗଳି ଗୋଟେ ଅଛି, ତୋ ସ୍ୱାମୀ ଆସିଛି ମଦ ପାଖାପାଖି କୋଉଠି ପଡିଥିବ, ଯାଇକି ଟିକେ ଦେଖେ।
ଦେଖୁଛି। ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆମକୁ ତ ପାଇଲିନି।
ପାଇଲୁନୁ? ଗୋଟେ କାମ କର, ତୋ ଘର ଆଡେ ଯାଇଥିଲୁ ନା ଯାଇନୁ?
ଯାଇଥିଲି ଯେ ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଚକଡ଼ି ଭିତର ପଟେ ଦେଇ ଦେଇଛି।
କିଏ ଭିତର ପଟେ ଦେଇ ଦେଇଛି? ଗୋଟେ କାମ କରେ, ଟିକେ ଡାକେ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
କେହି ଖୋଲୁନାହାନ୍ତି? ଗୋଟେ କାମ କର, ଗୀତ ଦିପଦ ଗାଇକି ଶୁଣା, କାଳେ ତୋ ଭଏସ ଶୁଣି ଖୋଲିଦବ।
ଗାଉଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକି ଆଉ ଡାକିଲି।
ହଁ।
ଏତେ ହାଲିଆ ଗୀତ ଗାଇଲି।
ହଁ।
କାହିଁକି କବାଟ କେହି ଖୋଲିଲେନି?
କେହି ଖୋଲିଲେନି? ଜଣା ପଡୁଛି ଘର ଭିତରେ ଯିଏ ବସି ଫଟି ଫଟି ପିକି ଶୋଇ ପଡିଥିବ। ତୁ ଡାକି ଡାକି ହାଲିଆ ହେଲୁଣି, ଗୀତ ଗାଇ ଗାଇ ହାଲିଆ ହେଲୁଣି, କେହି ଖୋଲୁନାହାନ୍ତି। ଗୋଟେ କାମ କର, ବାଡେଇକି ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ, ଭାଙ୍ଗିଦେ।
ଭାଙ୍ଗି ଦଉଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେ ସାନ୍ତେ।
ହଁ।
ହେ ଦେଖୁଛ?
କଣଟେ?
ମୁଁ ହାଲିଆ ମାଲିଆ ହେଇକି ଘର ଭିତରେ ଶୋଇଥିଲି ଭିତର ପଟୁ ଦେଇକି।
ହଁ।
ଆଉ କିଏ କଣ ଗୋଟେ ଆସି କେତେ ଜୋରେ ବାଡେ ହେଇଗଲା ମୋ ପିଠିରେ, ମୁଁ କିଛି ଜାଣିପାରୁନି, କବାଟ ସହ ଭାଙ୍ଗିକି।
ଆରେ ସନା।
ଆଜ୍ଞା।
ଆରେ ଭୂତ ଭୂତ ବସି ଯାଇଥିବ, ଦେଖ ଟିକେ।
ଭୂତ?
ହଁ।
ଏ ମୁଁ ଭୂତ, ପୁଣି ମୋ ଘରେ ଭୂତ?
ତାହେଲେ ଦେଖେ ଗାଈ।
ଆଉ ଦେଖୁଛି, ଦେଖୁଛି, ଟିକେ ଦେଖୁଛି, ଦେଖୁଛି। ହେ ସାନ୍ତେ।
ହଁ।
ହେ ଜାଣିଲ?
କଣଟା?
ଇଏ ଭୂତ ନୁହଁ କି ଭୂତ ନୁହଁ।
ଆଉ?
ଇଏ କିଏ ଜାଣିଛ?
କିଏ?
ମୁଁ ଆଉ ଥରେ ଟିକେ ଭଲ କିନି ଦେଖିଦିଏ।
ଆଉ ଟିକେ ଭଲରେ ଦେଖ।
ହଁ, ନହେଲେ ଭୁଲ ଭାଲ ହେଇଯିବ।
ବାକେଇକି ଦେଖ।
ଦେଖିଲି।
ସାତେ।
ହଁ।
ଦେଖିଲି।
ଦେଖିଲୁ?
ହଁ।
କିଏ କିରେ?
ଏଇ କି ହଉନି, କଣ କହିଲ? ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଛ ସୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ମୋ ଘରକୁ?
ହଁ।
ମୋ ଘରକୁ ଆସିବେ।
କାଇଁ?
କାହିଁକି କହିଲ? ମୁଁ ଆସିଲା ବେଳକୁ ଘରକୁ ଚାରିଟା ଏଡ଼ିକିଟାନି ଏଡ଼ିକିଟାନି ହେଇକି ଅଛନ୍ତି।
କିଏ?
ପିଲା ଗୁରାକ। ଏଥିରେ ଯୋଡ଼େ ଝିଅ ଯୋଡ଼େ ପୁଅ। ମୁଁ କହିଲି, କିରେ, ଏରା କଣ ମୋ ଘରେ? ସିଏ କଣ କହିଲେ ଜାଣିଛ? କହିଲେ, ବାପା ନମସ୍କାର। ମୁଁ କହିଲି, ଆରେ କହି ଏଡ଼ିକିଟାନି ମୁଁ ନଥାଇକି ମୋତେ ବାପା ଡାକିଲେଣି, ଏ କୋଉ ଆଡ଼ୁ ଜାଣିଛ? ଏଇ ଯୋଉ ଏନୁ କହୁଥିଲା ମ, ତା ନାଁ କଣ? ସାନକ ନା?
ଇନ୍ଦ୍ରମଣି।
ସାରେ ଆଉ ତା ପାଙ୍କ ଏଇଟା କିଏ? ତାବେଲା ତାବେଲା।
ସୁମନା।
ଏଇ ଯୋଡ଼ାକ ହେଇଥାଉ ଇଏ। ତାପରେ ଆମ ସାରେ କହୁଥିଲେ 10 12ଟା କୁଆଡ଼ୁ କୁଆଡ଼ୁ କେମିତି କଣ ହେଇଯାଇଥିବ ଆଉ। ହେଇଥି ଯୋଗୁ କଣ କହିଲେ ଜାଣିଛ? କହିଲେ, ମୁଁ ଦିଦିଙ୍କ ପାଖକୁ ଗଲି, ଯଦି ଗଲି ସେ କହିଲେ, କୁଆଡ଼େ ଆସିଲ? ମୁଁ କହିଲି, ଅଣ୍ଡା ଛତୁଆ ନେବି। ନା, ଅଣ୍ଡା ଛତୁଆ ଯେ ଅଣ୍ଡା ନାହିଁ, ଛତୁଆଟା ଅଛି, ନେଇକି ଯାହାରି ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି। ଇଏ ବୋଧେ ସେଇଥିପାଇଁ ଆସିକି ଅଣ୍ଡା ଫଣ୍ଡା ଆଣିକି।
ସନା।
ମୁଁ ଟିକେ ପଚାରୁଛି।
ତୋ କହିବା କଥା ଦିଦି ତତେ ଅଣ୍ଡା ଦେବାକୁ ଆସିଛନ୍ତି ତ?
ହଁ।
ଟିକେ ପଚାରେ।
ହଁ, ଦିଦି, ଦିଦି ମ, ଅଣ୍ଡା ଦେବାକୁ ଆଇଛ ନା? ଏ କିଛି କହୁନାହାନ୍ତି, କିଛି କହୁନାହାନ୍ତି ଦିଦି।
ସନା।
ଆଜ୍ଞା।
ଆଉ ଥରେ ତାଙ୍କ ନାଁ ଗାଁ ଟିକେ ପଚାରେ।
ତାଙ୍କ ଗାଁଟା ପଚାରିବା ଆଗ, ତାପରେ ନାଁକୁ ଯିବା।
ହଁ, ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡିଖିଆ କମାର।
ବାଡ଼ିଖିଆ ମାଡ଼ିଖିଆ କହିଲେଣି। ହେ ସାନ୍ତେ।
ହଁ।
ମୁଁ ଦିଦିଙ୍କି କଣ ପଚାରିଲି ଯେ ସେ ମତେ ବାଡ଼ିଖିଆ ମାଡ଼ିଖିଆ କେତେ ପ୍ରକାର କଣ କହିସାରିଲେଣି। ହେଁ?
ସନା।
ଆଜ୍ଞା।
ଟିକେ ବାଗେଇକି ପଚାରେ, ତୁ ଅସୁବିଧା କରିଥିବ ବୋଧେ ଜଣା।
ମୁଁ କିଛି ଅସୁବିଧା କରୁନି।
ଆଉ ତାହେଲେ ଏମିତି କାହିଁ ଗାଳି ଗଲେ?
କେଜାଣି।
ଟିକେ ବାଗେଇକି ପଚାରେ।
ହେଁ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ, ଆ ସିଏ ମୋ ଗାଁ ନାଁ ପଚାରିଲା ହେ ସାନ୍ତେ।
ସନା।
ଆଜ୍ଞା।
କହିଦଉନୁ।
କହିଦେବି?
ହଁ।
ହଉ, କହୁଛି ତାହେଲେ। ଏଇଠି ଦିଦି, ମୋ ନାଁ ପଚାରୁଛ ତାହେଲେ ନୁହଁ? ହେଁ, ନାଁ ଗାଁ ଦିଟା ଏକାଥରେ ମିଶେଇ କହିଦେବି। ହେଁ, ଆଚ୍ଛା ଦିଦି, ମୋ ଗାଁ ହଉଛି ମର୍ଦ୍ଦରାଜପୁର।
ଏ ମା, ଇଏ ବାବା ଶ୍ୱଶୁର ଘର ଗାଁ।
ହଁ, ମୋ ନାଁ କଣ ଜାଣିଛ?
ଏଇଠି।
ହଁ।
ତମ ନାଁ କଣ କହିଲ?
କହୁଛି, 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 ଏତେ ବ୍ୟସ୍ତ ହେଲେ ହବନି। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠି।
ଏ ମା।
ହେଁ?
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଏ ମା, ଦେଖ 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 ଦେଖ।
ନମସ୍କାର। ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ।
ଏଇଠି।
ହଁ।
ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତ।
ଏଇଠି।
ହଁ।
ଯାହା ହବା କଥା ହେଲା।
ହଁ।
ତମକୁ ଏଠି ବିସ୍କୁଟ ହଉଛି।
ବିସ୍କୁଟୁ? ହଉ ହଉ, ବିସ୍କୁଟ।
ସନା, ଏ ସନା, ଆରେ ତୁ ମଣିଷଟି?
ହଁ, ମୁଁ ଆଉ କଣ ପଶୁ?
ଆରେ ପିଲାଟାକୁ ବାଡ଼େଇ, ପିଲାଟା ଛୋଟ ବଡ ହଉଛି, ମରିଯିବ ଏବେ।
ସାନ୍ତେ, ତମେ ସତ କଥାଟା କହ, ଏଟା ନ୍ୟାୟ କଥାଟା କହିବ।
ହଁ।
ମତେ ଘଣ୍ଟେ ପୂର୍ବରୁ ଗୋଇଠାଟେ ମାରିଲା।
ହଁ।
ଏହିନୁ ବିସ୍କୁଟ ହଉଛି। ସେ କଣ ଚିହ୍ନି ପାଇଲାନି ମୋ ଭୟସରୁ?
ସନା।
ଆଜ୍ଞା।
ସେ ବିସ୍କୁଟ ଦଉନଥିଲା ତ, ବିଷ୍ଣୁ ମାନେ ମୁଣ୍ଡିଆ ମାରୁଥିଲା।
ଏଇ ଏକା କଥା, ମୁଁ ଟିକେ ମୂର୍ଖ ଲୋକ ତ, ଜାଣିପାଇଲିନି ଭାବୁଛ ଆଉ।
ଆରେ ଟିକେ ପିଲାଟାକୁ ଦେଖେ, ପିଲାଟା ଛୋଟ ବଡ ହଉଛି
ଦେଖିଛି, ଦେଖିଛି, ଦେଖିଛି। କଣ କାଟିଲା ଆଉ ଏ।
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ଏ ଭାଇ, ମୁଁ ଆସିଲା ବେଳୁ ଖୋଜୁଛି କି ନାହିଁ, ସତ କଥା କହ। ହଁ କଲେ।
କେଜାଣି, ବାଡ଼ିଖାରେ ତ 10 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଲା?
ହଇଲୋ, ମୋର 10ଟା ହେଲେ ତୋର 20ଟା। ସାଲି ମାଇକିନା ଆଜି ଲାଲି ଆମ୍ବ ନ ଫଟେଇବି, ମୋ ନାଁ ସନା ସେଠି ନୁହଁ।
ବାଡ଼ିଖିଆ ପେନ୍ଦାର ପେନ୍ଦା।
ଆଉ ମାରି ମାରି ମଣିଷ କରିଦେବି।
ସତରେ ଖୋଜୁଥିଲ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ତୁମେ ଖାଲି।
ହଁ।
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଖାଲି ଲାଗିଲା। ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲେ ଜି, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ଓ ସାନ୍ତେ।
ହଁ।
ଏ ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହେଁ ରେ।
ଆଉ କଣ?
ସେଟା କ୍ୟାନ୍ସର ରୋଗ ହେଇଥିବ ତାକୁ।
କ୍ୟାନ୍ସର ରୋଗ?
ହଁ, ଟିକେ ପଚାରେ।
ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ରୋଗ ହେଇଛି?
ହେଇଥିବ।
ହେ, ଆଉ ତୁ ତାହେଲେ କୁହା ଯାଇଥିଲୁ ତ ହେଇଥିବ ପଚାରୁଛୁ। ଏଇ, ସତ କହ, କୁହା ଯାଇଥିଲୁ?
ତମର ବିଶ୍ୱାସ ହଉନି?
ନା।
ମୁଁ ତମର କଣ କଲେ ବିଶ୍ୱାସ ହବ?
କଣ କରିବୁ ପାରିବୁ ଦେଖି।
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି?
ହେ!
କାହିଁ ଧରୁଛ? ତମ ଛାତି ଛୁଁଛି?
ହଁ।
ତମ ପେଟ ଛୁଁଛି? ତମ
ଏଇ!
ଆରେ ସନା।
ସାନ୍ତେ।
କଣ ହେଲା କି ରେ?
ଏ ଜାଣିଲ?
କଣଟା?
ଏ ଶାଳୀ ମାଇକିନାର ଖୋରା ଦିଟା ଯାକ ଖାଲି ଚିରି ଏମିତି ଖାଲି ଘିରି ଘିରି ହଉଛି ଚାରିଆଡେ।
କଣ କଲା କି?
କଣ କଲା କହିବି? ଏତେ ଲୋକ ଆଗରେ କହିଲେ ମତେ ଟିକେ ଭଲ ଲାଗିବନି।
କହ ମ କାହିଁକି?
ହଁ, ଜାଣିଲ ସାନ୍ତେ?
ହଁ।
ଇଏ ମାଇକିନା ତା ମନ ଇଚ୍ଛା ଚାରିଆଡେ ସବୁ କଥା କରୁଛି। ଏ ଘରେ ନ ପଶୁଣୁ ଚାଳ ବାଜିଲାଇଁ ସାନ୍ତେ।
ହଁ।
ଜାଣିଲ, ମୋ ଜଳ ଭଣ୍ଡାଟା ହେନୁ ଫଟେଇ ଦେଇଥାନ୍ତା।
ଖାଲି ତ କନ କନା।
ହଁ, କନ କନ ହଉନି। ଆଉ ଏତେ କନ କନ ହେଲେ କେମିତି ହବ? ଏଇ, ତୁ ତାହେଲେ ଏଇଆ କରିବାକୁ ଆଇଥିଲୁ ନୁହଁ? ହଁ, ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କଣ ବଢି ଯାଏ ତୋର ରଜ।
ଶୁଣିବ? ଶୁଣ ଚତୁର ପିଲା ଶୁଣ, କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜ କର, ଆରେ ରଜ କର, ରୁହ ଚୁପ ପାଟି ବନ୍ଦ କର।
କଣ ହେଲା କିଲୋ ତୋର? କଣ ଗଳି ପଇଲୁ? ହେଁ? ଆଉ ସାତେ।
ହଁ।
ହଁ, ହଉ ହଉ ହଉ। ଆଉ ଜାଣିଲ ସାନ୍ତେ ମ?
ହଁ ମ।
ଯୋଉ ଗରମ ହଉଥିଲା, ଖାଲି ଝାଳ ହିନୁ ବାହାରୁଥିଲା।
ହଁ।
ହଁ ଭାଇ, ସତ କଥା। ଜାଣିଲ, ଫ୍ୟାନ ପବନ ଟିକେ ଲଗେଇକି ଚଲେଇ ଦେଲା ନା, ଆଉ ଯାହା ଝାଳ ଟିକେ ମଲା।
ଆରେ ସୋନା।
ଆଜ୍ଞା।
ଘରେ ଯୋଉ ଧଡ଼ ଧଡ଼ କଡ଼ କଡ଼ ସାଉଣ୍ଡ ଥିଲା, ସେ ଫ୍ୟାନ କଣ ଦଉଥିଲା ତତେ?
ଆମ ଫ୍ୟାନଟା ଖାଲି ଫଡ଼ ଫଡ଼ ହଉଛି, ତା ବେରିଂ ଖାଇଯାଇଛି, ହେଇତ ଫଡ଼ ଫଡ଼ ହଉଛି।
ହଲୋ ହଲି ହଲୋ ହଲି, ଗୋଟେ କାମ କର, ତାକୁ ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ମତେ ସନ ଭୁଲିଆ ଅଛି ମୋର।
ଦେଖି ଦେଖିକି ଦଉଥିଲା, ଚିଲ୍ କରିଦେ।
ଭଲ ସାନ୍ତକ ବୋଲରେ ପଡି ଏସି ଦେଲା ଯେ। ହଁ, ହଉ ହଉ ହଉ। ଏ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ। ହଁ, କଣଟା କେ ମଉସାର ଡେଟ୍ ଅଛି ଦେଖ ହେ, କେନା ଗୋଟେ ବୁଢା ଲୋକଙ୍କ ହାତରେ କହୁଛି ଯିବାକୁ। ହେଲେ ଇଏ ଏଇଠି ଭାଇ ଜଣଙ୍କ ହାତରେ ଯାଇଥାନ୍ତୁ ହେଲେ ଭଲ, ମୁଁ ଟିକେ ଖୁସି ହେଇଥାନ୍ତି।
ଶୁଣିବ, ବାପା ଘର ଗଲି ଝିଅ ଦୁ ଚାରି କେମନ୍ତେ ହୋଇଲା କୁହ, ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡ଼ା ମୁହଁ।
ପାରିଲୁନି।
ଏ ଗାଈ କାର?
ମୋର। ଆଉ ମାନିବାକୁ ପଡିବ। ଏ ଛାଡ଼ ଛାଡ଼ ଛାଡ଼, ଦେଖ କଣ ଗୋଟେ ଭଲ ଝିକିମିକିଆ ଶାଢ଼ୀଟେ ପିନ୍ଧିଛୁ କିଲୋ?
ବାଡ଼ିଖିଆ।
ଏ!
ମଦ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ।
ବୋପା ମା ଲୋ, ଏଇଟା ଗୋଟେ ଚନ୍ଦିଟା। କେତେ ସାନ୍ତେ।
ହଁ।
ଦେଖୁଛ କେତେ ପ୍ରକାର ସଦା ସଜୁଛି। ମୁଁ ତାକୁ କଣ କହିଲି, କହିଲି ଶାଢ଼ୀ ଖଣ୍ଡକ କଣ ଭଲ ଝିକି ଝିକିଆ ଦେଖାଯାଉଛି। ଏଇ କଥାରୁ ସେ କେତେ ପ୍ରକାର ସାନ୍ତେ।
ସନା।
ଆଜ୍ଞା।
ସେ କହିଲେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଝାଡ଼ି
ଆଉ ଇଏ ତ ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ଆଉ ମାନିବାକୁ ପଡେ ତ କଳାକୁ। ହଁ, ଜାଣିଲ ସାନ୍ତେ?
ହଁ।
ଏଇଟା ଛେଳି ଚରେଇ ଚରେଇ ତା ଜିନ ଯାଇଛି, ସିଏ କେତେ ଝାଡି ହଉଛି ଦେଖ ହେ।
ଆରେ ଦେଖ, ଦେଖ।
ମୁଁ ଦେଖୁଛି ଦେଖୁଛି। ଗନ୍ଧଉଛି କି ଗନ୍ଧ ଛାଡ଼ିଲାଣି କି ଛାଡ଼ିନି?
ଦେଖ।
ସାନ୍ତେ, ଜାଣିଲ, ଏଇଟା ତ ଗନ୍ଧ ଛାଡ଼ିନି ଆଜି ଯାକେ। ଇଏ ଇଣ୍ଡିଆ ବାଲି ହବ।
ହଲି ହଲି ସୁମନର ଶାଗ ଖାଇଗଲେ ଛେଳି ଜଗ ଯାଇକି।
ଖାଇବ ଖାଇବ ଏଇଟାକୁ କାଲି।
ଇନ୍ଦ୍ରମଣି ସାରଙ୍କ ଶାଗ ଖାଲି ଇନ୍ଦ୍ରମଣି ସାରଙ୍କ।
ଅନପୁର ରାକେଶ ଅଭାବ ହେଲାଣି।
ଯାବେ ଛେଳି ଜଗ ଆଗ ଇନ୍ଦ୍ରମଣି ଶାଗ।
ସାନ୍ତେ, ଶୁଣ ମୋ କଥା, ଆଜି ରାତିରେ ଡାଙ୍ଗିଆ ତାଠେ ପକେଇବି, କୁଆଡେ ଯେମିତି ଯାଇପାରିବନି ଆଉ।
ଆରେ ସନା।
ହଁ।
ସେ ତ ଇଆଡେ ଟୋକା ଧରିକି ବୁଲୁଛି।
ଆଉ ବୁଲୁ ବୁଲୁ, ହଁ, ବୁଲୁ ବୁଲୁ ସେ। ଶୁଣ, ସତରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ଏଇଟା ଘରେ ରହି କ'ଣ କରିବ କହିଲ? ଖାଲି ଏଇତେ ତ 10 10 ଯାଉଛି, ହେନ୍ତେ କେତେ ଯିବ ତା ଠିକ ଠିକଣା ନାହିଁ। ଏଇ ବ୍ୟବସ୍ଥାଟା କରୁଛି ସେ ଜାଣି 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 ସାରିଲିଣି ତ ମୁଁ, ଆଉ ଏଇ ବ୍ୟବସ୍ଥା କରୁଛୁ। ଆ ଆ ଆ ଆ ଆ ଆ।
ଶୁଣିବା ସାତ ଉଠନ୍ତି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋ ପାଇଁ।
ଯେତିକି ଦବୁ ଚାରି ହେତିକି ଗଣିବୁ। ହଇଲୋ, ତୋର ଏମିତିଆ ଧରମ ଭାଇ ଦେଖିଛି ତେ ଟିକେ ଘେଲୁ ଘେଲୁ ତୋ ଭାଇଟା କେମିତିଆଟା?
ଦେଖିବ।
ହଁ।
ମୋ ଫାଷ୍ଟ ନାମ ଧର୍ମ ଭାଇ ଦେଖିବ।
ହଁ।
ସାମ୍ନାରେ ବଇଛନ୍ତି।
ସାମ୍ନାରେ ହଁ ଯିବ ଯାଉଛୁ। ହଁ, ଏ ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁ ହିଁ କାହିଁ ଅଲାଜୁକି। ବେଗୁ ବେଗୁ ଆ।
ପିଲା ରାମ ଭାରି ଯାକୁ ରାବଣ ନେଲା, ରଜ କର ଆରେ ରଜ କର, 10 ମାସ ବନ୍ଦୀ କରିଥିଲା ରଜ କର।
ରାମଚନ୍ଦ୍ର ବିବେକ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ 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 ରିଲି ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କର ଆରେ ରଜ କର, ଦୋଷ ନ ଛାଡ଼ି ରାଣୀ କରିଲି।
ଏ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ ସାଥିରେ ମତେ ସମାନ କରୁଛୁ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଏଇ ସନା ସେଠି ସମାନ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଯକ ରଯକି କଳି ଲାଗିଥିଲେ, ତହିଁ କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାବି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏଇଟା ଆସିଲୁ ମୋ ପାଖକୁ ଆ। ଜାଣିଲୁ, ଏତେ ସେବା ସବୁ କରିଛେ। ଦେଇଛନ୍ତି, ଦେଇନାହାନ୍ତି। ଆଗ ପରିଶ୍ରମର ଫଳ ମାଗେ ଆଗ, ତୋ କଥା ଆଗ ବୁଝି।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ।